ବନ୍ଧୁଗଣ, ଆଜି ଆମେ ଜାଣିବା 10 ଜାନୁଆରୀ 2025 ଶୁକ୍ରବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ। ଆଉ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ବେଶୀ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 10 ଜାନୁଆରୀ 2025 ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ ଧନୁ 26 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି 6ଟା 26 ମିନିଟରେ ଏବଂ ଅସ୍ତ 5ଟା 20 ମିନିଟରେ। ଆଜିର ଶୁଭବେଳା ହେଉଛି ଦିବା 8ଟା 22 ମିନିଟରୁ ଆରମ୍ଭ ହୋଇ ଦିବା 9ଟା 33 ମିନିଟ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଶୁକ୍ରବାରରେ ଆଜି ହେଉଛି ବିଛା, ଧନୁ ଏବଂ ମୀନ ରାଶିର ଘାତ ବାର ଏବଂ ବିଛା ରାଶିର ଘାତ ଚନ୍ଦ୍ର। ଆଜି ଶିମ୍ବ ଏବଂ ପୋଇ ଭକ୍ଷଣ ନିଷେଧ। ତାପରେ ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12ଟି ରାଶି ଅଛି। ଆଉ ଏହି 12ଟି ରାଶି ମଧ୍ୟରୁ କେଉଁ ରାଶିରେ କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କର ଭାଗ୍ୟ କ'ଣ କହିବ, ଆମେ ଦେଖିନେବା ଏହି ଭିଡ଼ିଓରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ତ ସର୍ବପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣ ନୂଆ ଯୋଜନା ପାଇଁ ଆର୍ଥିକ ସହଯୋଗ ପ୍ରାପ୍ତ କରିବେ। କୌଣସି ପ୍ରକାର ନିବେଶ କରିବା ପାଇଁ ଆପଣଙ୍କ ପାଇଁ ସମୟ ଉତ୍ତମ ଏବଂ ଅନୁକୂଳ ରହିଅଛି। କିନ୍ତୁ ଅନୁଭବୀ ଲୋକମାନଙ୍କର ପରାମର୍ଶରେ କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଶତ୍ରୁ ଚାହିଁଲେ ମଧ୍ୟ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ବ୍ୟାପାର ତଥା ବ୍ୟବସାୟରେ ଉତ୍ତମ ପରିବର୍ତ୍ତନ କରିବେ ଏବଂ ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଆପଣ ନିଜର ମଧୁର ବାଣିଜ୍ୟ ଦ୍ୱାରା ସମସ୍ତଙ୍କର ପ୍ରିୟ ଭାଜନ ହେବେ। ପରିବାର ମଧ୍ୟରେ ଆପଣଙ୍କର ପ୍ରଭାବ କ୍ଷେତ୍ର ବୃଦ୍ଧି ପାଇବ। ଆପଣଙ୍କର ବ୍ୟକ୍ତିତ୍ୱରେ ଆସିଥିବା ସକାରାତ୍ମକ ପରିବର୍ତ୍ତନର ସମସ୍ତେ ପ୍ରଶଂସା କରିବେ। ପରିବାରରେ ସମସ୍ତଙ୍କ ସହିତ ନମ୍ରତାପୂର୍ଣ୍ଣ ବ୍ୟବହାର ଦ୍ୱାରା ଲାଭ ତଥା ମାନସିକ ଶାନ୍ତି ଅନୁଭବ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ, କିନ୍ତୁ ଆର୍ଥିକ କ୍ଷେତ୍ରରେ ଅତ୍ୟନ୍ତ ସାବଧାନ ରୁହନ୍ତୁ। ସମସ୍ତ ପ୍ରକାରର ଆର୍ଥିକ ଦେବାନେବା ପୂର୍ଣ୍ଣ ସାବଧାନତା ସହିତ କରନ୍ତୁ। ଲମ୍ବା ସମୟରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାର ଅନ୍ତ ଘଟିବ। ଆଜି ଆପଣ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ କଥା ହେବା ବୃଷ ରାଶି ବିଷୟରେ। ଚନ୍ଦ୍ରଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଆପଣଙ୍କର ସ୍ୱଭାବରେ ଆକ୍ରମତାର ହାନି ଘଟିବାରୁ ସହକର୍ମୀମାନଙ୍କର ସମର୍ଥନ ମିଳିବ। ପୂର୍ବରୁ ଲାଗି ରହିଥିବା ସମସ୍ତ ସମସ୍ୟାର ସମାଧାନ କରିବାରେ ଆପଣ ସଫଳ ହେବେ ଏବଂ ନୂଆ ଯୋଜନା ପ୍ରସ୍ତୁତ କରି ଯୋଜନାର କ୍ରିୟାନ୍ୱିତ କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେଲେ ମଧ୍ୟ ସମସ୍ୟାକୁ ଦୂର କରିବାରେ ଆପଣ ସଫଳ ହେବେ ଏବଂ ପାରିବାରିକ ଜୀବନରେ ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଜୀବନସାଥୀଙ୍କର ଭାବନାର ଆଦର କରିବା ଉଚିତ। ପରିବାରରେ ସୁଖ ସମୃଦ୍ଧି ଏବଂ ହସଖୁସି ଲାଗି ରହିବ। ବାଳକମାନଙ୍କ ସହିତ ଆପଣ ଅଧିକ ସମୟ ଅତିବାହିତ କରିବେ ଏବଂ ଆପଣଙ୍କର ବ୍ୟବହାରରେ ସମସ୍ତେ ପ୍ରଭାବିତ ହେବେ। ଧାର୍ମିକ ଆଧ୍ୟାତ୍ମିକ ପୂଜାପାଠ ପ୍ରତି ଆପଣଙ୍କର ରୁଚି ବଢ଼ିବ। ସାମାଜିକ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନର ବୃଦ୍ଧି ଘଟିବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ବାଣିଜ୍ୟ ବ୍ୟବସାୟର ବିସ୍ତାର ଯୋଜନାରେ ଆପଣ ଖର୍ଚ୍ଚ କରିବେ ଏବଂ ଚର୍ମ ସମ୍ବନ୍ଧିତ ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଜଳର ସେବନ ଉଚିତ ମାତ୍ରାରେ କରନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପାଳନ କରନ୍ତୁ। ଆଜି ଆପଣ ତୁଳସୀ ବୃକ୍ଷରେ ନିୟମିତ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ କଥା ହେବା ମିଥୁନ ରାଶି ବିଷୟରେ। ଆପଣଙ୍କର ଦ୍ୱାଦଶ ଭାବରେ ଚନ୍ଦ୍ରଙ୍କର ଗୋଚର ଆପଣଙ୍କୁ ମାନସିକ ଚିନ୍ତା ଏବଂ ମନରେ ଅଶାନ୍ତି ଉତ୍ପନ୍ନ କରିପାରେ। ନୂଆ କୌଶଳ କାରଣରୁ ବ୍ୟବସାୟ କ୍ଷେତ୍ରରେ କିମ୍ବା କାର୍ଯ୍ୟକ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ କରିପାରନ୍ତି ଏବଂ ନୂଆ ନୂଆ ତଥ୍ୟର ସଂଗ୍ରହ କରିବେ, ଯାହା ଭବିଷ୍ୟତରେ ଆପଣଙ୍କର ବହୁତ କାମରେ ଆସିବ। ପାରିବାରିକ ଜୀବନ ସାମାନ୍ୟ କଳହପୂର୍ଣ୍ଣ ରହିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଭୁଲ ବୁଝାମଣା ଦେଖାଦେଇପାରେ, କିନ୍ତୁ ଆପଣ ନୂଆ ଯୋଜନା ପ୍ରସ୍ତୁତ କରିବେ ଏବଂ ସଫଳତା ମଧ୍ୟ ପାଇବେ। କିଛି ନୂଆ କରିବାର ପ୍ରବଳ ଇଚ୍ଛା ରହିବ। ଅନାବଶ୍ୟକ ବସ୍ତୁ କ୍ରୟ କରିବା ଦ୍ୱାରା ଆପଣଙ୍କର ବ୍ୟୟ ଭାବରେ ବୃଦ୍ଧି ଘଟିବ। ପ୍ରେମ ସମ୍ବନ୍ଧକୁ ନେଇ ଆପଣ ବହୁତ ଅଧିକ ଚିନ୍ତିତ ରହିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣର ଆବଶ୍ୟକତା ରହିଅଛି। ବ୍ୟବସାୟ କ୍ଷେତ୍ରରେ ଲାଭର ସ୍ଥିତି ସାମାନ୍ୟ ରହିବ। ଧର୍ମକର୍ମ ଏବଂ ପୂଜାପାଠ ପ୍ରତି ଆପଣଙ୍କର ଶ୍ରଦ୍ଧା ଭାବ ବଢ଼ିବ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣରେ ପକାଇପାରେ, ସେଥିପାଇଁ ସ୍ୱାସ୍ଥ୍ୟ ନିୟମର ପାଳନ କରନ୍ତୁ। ଆଜି ଆପଣ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ କଥା ହେବା କର୍କଟ ରାଶି ବିଷୟରେ। ଆପଣଙ୍କର ଏକାଦଶ ଭାବରେ ଚନ୍ଦ୍ରଙ୍କର ଗୋଚର ହେତୁ ଆପଣଙ୍କର ଜୀବନ ସ୍ତରକୁ ଉଚ୍ଚ କରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନ ଆପଣଙ୍କର ବାଣିଜ୍ୟ ଏବଂ ବ୍ୟବସାୟରେ ଉନ୍ନତି କରିବ। ଆପଣଙ୍କୁ ଆଗକୁ ବଢ଼ିବାର ଅବସର ପ୍ରାପ୍ତି ହେବ। ପାରିବାରିକ ଜୀବନରେ ପାରିବାରିକ ସ୍ଥିତି ମଜବୁତ ରହିବ ଏବଂ ସୁଖ ଶାନ୍ତି ଏବଂ ହସଖୁସିର ବାତାବରଣ ଲାଗି ରହିବ। ମାତା ପିତାଙ୍କର ପକ୍ଷରୁ ସହଯୋଗ ପ୍ରାପ୍ତି କରିବେ। ପ୍ରେମ ଜୀବନ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଶୁଭ ରହିବ ଏବଂ ଜୀବନସାଥୀଙ୍କ ସହିତ କୌଣସି ସୁଖଦ ଯାତ୍ରା କରିପାରନ୍ତି। ସନ୍ତାନ ପକ୍ଷରୁ ସୁସମ୍ବାଦ ପାଇ ଖୁସି ଅନୁଭବ କରିବେ ଏବଂ ଆର୍ଥିକ ସ୍ଥିତିରେ ପୂର୍ବରୁ ଦେଇଥିବା ବକେୟା ଅର୍ଥ ଆଜି ଫେରି ପାଇବେ। ଆର୍ଥିକ ସ୍ଥିତି ପୁନଃ ଉତ୍ତମ ହେବାକୁ ଲାଗିବ, କିନ୍ତୁ କାର୍ଯ୍ୟରେ ଅଧିକ ପରିଶ୍ରମର ଆବଶ୍ୟକତା ରହିଅଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ କଥା ହେବା ସିଂହରାଶି ବିଷୟରେ। ଆପଣଙ୍କର ଦଶମ ଭାବରେ ଚନ୍ଦ୍ରଙ୍କର ଗୋଚର ହେତୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ପାରିବାରିକ ସ୍ଥିତିରେ ବହୁତ ଅଧିକ ସୁଧାର ଆସିବ ଏବଂ ଆପଣ ସମସ୍ତ ପ୍ରକାର ଲାଭ ଅର୍ଜନ କରିବେ। ଆଜି ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଅଟକି ରହିଥିବା ଧନ ଆପଣଙ୍କୁ ଆଜି ପ୍ରାପ୍ତି ହୋଇପାରେ। ଚାକିରି କ୍ଷେତ୍ରରେ ପଦ ଏବଂ ପ୍ରତିଷ୍ଠା ପ୍ରାପ୍ତି କରିବେ ଏବଂ ନୂଆ ନୂଆ ବ୍ୟାପାର ବାଣିଜ୍ୟର ଯୋଜନା ପ୍ରସ୍ତୁତ କରିବେ। ପାରିବାରିକ ପକ୍ଷରୁ ସନ୍ତାନ ପକ୍ଷର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ପିତାଙ୍କର ଆଶୀର୍ବାଦରୁ ସମସ୍ତ ଅସୁବିଧାକୁ ସଫଳତାର ସହିତ ଦୂର କରିବେ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, କିନ୍ତୁ ଜୀବନସାଥୀଙ୍କ ସହିତ ଭୁଲ ବୁଝାମଣାକୁ ନେଇ ମନ ମନାନ୍ତରର ସ୍ଥିତି ଉତ୍ପନ୍ନ ହୋଇପାରେ। କିନ୍ତୁ ପ୍ରେମ ସମ୍ପର୍କରେ ପ୍ରସନ୍ନତା କିମ୍ବା ଆତ୍ମସନ୍ତୁଷ୍ଟି ଲାଭ କରିବେ ଏବଂ ଆର୍ଥିକ ସ୍ଥିତି ଉତ୍ତମ ଏବଂ ଅନୁକୂଳ ରହିବ। ପୁରୁଣା ଋଣରୁ ଆପଣଙ୍କୁ ମୁକ୍ତି ମିଳିବ। ଜୀବଜନ୍ତୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ କଥା ହେବା କନ୍ୟା ରାଶି ବିଷୟରେ। ଆପଣଙ୍କର ଭାଗ୍ୟ ଭାବରେ ଚନ୍ଦ୍ରଦେବଙ୍କର ଗୋଚର ଆପଣଙ୍କର ଭାଗ୍ୟରେ ବୃଦ୍ଧି ଆଣିବ। ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଆଶାତୀତ ଦିଗରେ ସଫଳତା ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ କରାଯାଇଥିବା କାର୍ଯ୍ୟର ପ୍ରଶଂସା ହେବ। ଆଜି ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ପରିବାରରେ ପରସ୍ପରଙ୍କ ପ୍ରତି ପ୍ରେମ ଭାବ ରହିବ। ଘର ପରିବାରରେ ହସଖୁସିର ଲହରୀ ଲାଗି ରହିବ। ଅନଲାଇନ୍ କାମ ଏବଂ ଡିଜିଟାଲ କ୍ଷେତ୍ରରେ କିମ୍ବା ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ହେବ। ଅଜା ଆଈ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ପରିବାରର ପୂର୍ଣ୍ଣ ସହଯୋଗ ଆପଣଙ୍କ ଉପରେ ଲାଗି ରହିବ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ ଏବଂ ଆର୍ଥିକ ସ୍ଥିତିରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଧନ ଅର୍ଜନ କରିବାର ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଏବଂ ଅନୁକୂଳ ରହିବ, କିନ୍ତୁ ମାତାଙ୍କର ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବା ଉଚିତ। ଆଜି ଆପଣ ଭୋକିଲା ଲୋକମାନଙ୍କୁ ଭୋଜନ ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ କଥା ହେବା ତୁଳା ରାଶି ବିଷୟରେ। ଆପଣଙ୍କର ଅଷ୍ଟମ ଭାବରେ ଚନ୍ଦ୍ରଦେବଙ୍କର ଗୋଚର ଆପଣଙ୍କ ପାଇଁ ମାନସିକ ଚିନ୍ତା ଉତ୍ପନ୍ନ କରିପାରେ। ଦୈନିକ ଦିନଚର୍ଯ୍ୟାରେ ବ୍ୟବଧାନ ଦେଖିବାକୁ ମିଳିବ, କିନ୍ତୁ ଆଜି ଆପଣ ସମୟର ସଦୁପଯୋଗ କରି ନିଜର ସମସ୍ତ ଲକ୍ଷ୍ୟକୁ ପୂର୍ଣ୍ଣ କରିବେ ତଥା ମଜବୁତ ଭବିଷ୍ୟତର ଗଠନ କରିବାର ପ୍ରୟାସ କରିବେ। ଆଜି ଆପଣଙ୍କର ବାଣୀ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ପାରିବାରିକ ଜୀବନରେ ମାନସିକ ଅଶାନ୍ତି ଯୋଗୁଁ ଆପଣଙ୍କର ବାଣୀରେ କଠୋରତା ଆସିପାରେ ଏବଂ ଜୀବନସାଥୀଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କରେ କଠୋରତା, ମତଭେଦ ଏବଂ ବାଦବିବାଦର ସ୍ଥିତି ରହିବ। ସେଥିପାଇଁ ଅନାବଶ୍ୟକ ଯୁକ୍ତିତର୍କ ଏବଂ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କୁ ନିଜର ଭାବନାରେ ନିୟନ୍ତ୍ରଣ ରଖିବା ଉଚିତ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ସରକାରୀ ପ୍ରବନ୍ଧନ କ୍ଷେତ୍ରରୁ ସହଯୋଗ ପ୍ରାପ୍ତି ହେବ ଏବଂ ବ୍ୟବସାୟିକ ସ୍ଥିତି ସାମାନ୍ୟ ରହିବ। ମାନସିକ ଚିନ୍ତା ଯୋଗୁଁ ମୁଣ୍ଡ ତଥା ଚକ୍ଷୁଜନିତ କିଛି ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ କଥା ହେବା ବିଛା ରାଶି ବିଷୟରେ। ଆପଣଙ୍କର ସପ୍ତମ ଭାବରେ ଚନ୍ଦ୍ରଦେବଙ୍କର ଗୋଚର ଆପଣଙ୍କର ବ୍ୟାପାରରେ ଧନ ବୃଦ୍ଧି ହେବ। ଆପଣ ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବେ। ବ୍ୟବସାୟିକ ସ୍ଥିତି ଉତ୍ତମ ହେବାକୁ ଲାଗିବ ଏବଂ ନୂଆ କାର୍ଯ୍ୟ ଯୋଜନାର ରୂପରେଖ ପ୍ରସ୍ତୁତ କରିବେ। ଆପଣ ନିଜ ଭାଗିଦାରଙ୍କର ଭାବନାକୁ ଆଦର କରିବା ଉଚିତ। ପାରିବାରିକ ଜୀବନରେ ଜୀବନସାଥୀଙ୍କର ଭାବନାକୁ ସମ୍ମାନ କରିବେ ଏବଂ ପରସ୍ପର ମଧ୍ୟରେ ଥିବା ଭୁଲ ବୁଝାମଣା ଦୂର ହୋଇ ପ୍ରେମ ଭାବ ବଢ଼ିବ। ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାରେ ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ଆପଣଙ୍କୁ ଆର୍ଥିକ ସହଯୋଗ ପ୍ରାପ୍ତି ହେବ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଦେଖା ସାକ୍ଷାତ କରିପାରନ୍ତି। କଳା, ସଙ୍ଗୀତ, ସାହିତ୍ୟ ଏବଂ ଲେଖନୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପୁରୁଣା ବନ୍ଧୁଙ୍କ ସହିତ ଆପଣ ଦେଖା ସାକ୍ଷାତ କରିପାରନ୍ତି। ସେଥିପାଇଁ ମନରେ ପ୍ରସନ୍ନତାର ଭାବ ରହିବ ଏବଂ ଆର୍ଥିକ ସହଯୋଗ ପ୍ରାପ୍ତି ହେବ। ନୂଆ ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ସମୟ ଉତ୍ତମ ଏବଂ ଅନୁକୂଳ ରହିଅଛି। ରକ୍ତଚାପ ସମ୍ବନ୍ଧିତ ବିକାର ପ୍ରତି ବିଶେଷ ସାବଧାନ ରୁହନ୍ତୁ। ଆଜି ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ କଥା ହେବା ଧନୁରାଶି ବିଷୟରେ। ଆପଣଙ୍କର ଷଷ୍ଠ ଭାବରେ ଚନ୍ଦ୍ରଦେବଙ୍କର ଗୋଚର ଆପଣଙ୍କର ଶତ୍ରୁ ପକ୍ଷକୁ ପ୍ରଭାବିତ କରିବ। ଆକସ୍ମିକ ଭାବରେ କିଛି ସମସ୍ୟା ଦେଖାଦେଇପାରେ। କିଛି ଶତ୍ରୁ ଏବଂ ବିରୋଧୀମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟିତ ରହିବେ, କିନ୍ତୁ ଆପଣ ନିଜର ଧୈର୍ଯ୍ୟ ତଥା ଯୋଜନାବଦ୍ଧ ଭାବରେ ସମସ୍ତ ସମସ୍ୟାର ସମାଧାନ ଖୋଜିବାରେ ଆପଣ ସଫଳ ହେବେ। ପାରିବାରିକ ଜୀବନରେ ବିଶେଷ କରି ମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ଦିଅନ୍ତୁ, କିନ୍ତୁ ପାରିବାରିକ ଜୀବନ ସାମାନ୍ୟ ଚିନ୍ତାଜନକ ରହିବ। ଘର ପରିବାରରେ କୌଣସି ଅପ୍ରିୟ ସତ୍ୟ କଥା ଶୁଣିବାକୁ ମିଳିପାରେ। ଆପଣଙ୍କ ଦ୍ୱାରା କୁହାଯାଇଥିବା କଟୁ ବଚନ ଆପଣଙ୍କ ପାଇଁ ସମସ୍ୟା ଉତ୍ପନ୍ନ କରିପାରେ। ଆର୍ଥିକ କ୍ଷେତ୍ରରେ ଆକସ୍ମିକ ଧନଲାଭର ଯୋଗ ରହିଅଛି ଏବଂ ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ରହିବେ, କିନ୍ତୁ ଅନାବଶ୍ୟକ ବାଦ ବିବାଦ ଏବଂ ଯୁକ୍ତିତର୍କରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ କଥା ହେବା ମକର ରାଶି ବିଷୟରେ। ଆଜି ସମସ୍ତ ପ୍ରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ସର୍ବଶ୍ରେଷ୍ଠ ରହିଅଛି। ଆପଣ ଏହି ସମୟରେ ନିଜର ଶିକ୍ଷା ତଥା ଭବିଷ୍ୟତକୁ ଗଠନ କରିବା ପାଇଁ କିଛି ଯୋଜନା କରିପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ଆବିଷ୍କାର ତଥା ସନ୍ତାନ ମାଧ୍ୟମରେ ବଡ଼ ପରିବର୍ତ୍ତନ କରିବେ। ପାରିବାରିକ ଜୀବନରେ ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ବଡ଼ ଭାଇ ଭଉଣୀ ତଥା ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ମାତା ପିତାଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତି ହେବ ଏବଂ ଜୀବନସାଥୀଙ୍କ ସହିତ ଦାମ୍ପତ୍ୟ ଜୀବନ ସୁଖମୟ ବ୍ୟତୀତ ହେବ। ଆର୍ଥିକ ସ୍ଥିତିରେ ପରିସ୍ଥିତି ଆପଣମାନଙ୍କର ସପକ୍ଷରେ ରହିବାର ସମ୍ଭାବନା ରହିଅଛି। ଧନ ଅର୍ଜନ ସମ୍ବନ୍ଧିତ ପ୍ରୟାସ ଆପଣଙ୍କ ପାଇଁ ସାର୍ଥକ ସିଦ୍ଧ ହେବ। ଏହି ସମୟ ଆପଣଙ୍କୁ ନିଜର କାର୍ଯ୍ୟସ୍ଥଳୀରେ ସକାରାତ୍ମକ ପରିବର୍ତ୍ତନ କରିବାର ନୂଆ ନୂଆ ଅବସର ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଉତ୍ତମ ଅନୁକୂଳ ପରିଣାମ ପ୍ରାପ୍ତି କରିବେ।
କିନ୍ତୁ ଉଦର ତଥା ପେଟ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣରେ ପକାଇପାରେ। ସେଥିପାଇଁ ଖାଦ୍ୟପେୟ ପ୍ରତି ବିଶେଷ ସତର୍କ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ କଥା ହେବା କୁମ୍ଭ ରାଶି ବିଷୟରେ। ଆପଣଙ୍କ ଦ୍ୱାରା କରାଯାଇଥିବା ନୂଆ ଅବଧିର ପ୍ରୟାସରେ ଭବିଷ୍ୟତରେ ଧନ ଲାଭ ତଥା ସମ୍ପତ୍ତି ଅର୍ଜନର କାରଣ ହେବ। ନିଜର କ୍ରୋଧ ଏବଂ ବାଣୀରେ ସଂଯମତା ରକ୍ଷା କରନ୍ତୁ। କୌଣସି ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରିପାରେ। ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ପାରିବାରିକ ଜୀବନରେ ଗୃହରେ ସଜାସଜି ଜଡ଼ିତ ଖର୍ଚ୍ଚରେ ଆପଣ ଖର୍ଚ୍ଚାନ୍ତ ହେବେ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ଏବଂ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ ତଥା ସମ୍ପର୍କରେ ମଧୁରତାର ଭାବ ରହିବ। ଅନାବଶ୍ୟକ ଯୁକ୍ତିତର୍କ ଏବଂ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ ଏବଂ କୌଣସି ଅଯଥା କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଆଜି ଆପଣଙ୍କୁ ଦୂରେଇ ରହିବା ଉଚିତ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସାମାନ୍ୟ ରହିବ। କୌଣସି ପ୍ରକାର ଅସୁରକ୍ଷିତ କାର୍ଯ୍ୟ ତଥା ସେୟାର ମାର୍କେଟ ଆଦି ନିବେଶରୁ ଆପଣଙ୍କ ପାଇଁ କ୍ଷତିଦାୟକ ସିଦ୍ଧ ହେବ। ବିଶେଷ କରି ଯାନବାହନ ଚଳାଚଳ ସମୟରେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ, ଅନ୍ୟଥା ଦୁର୍ଘଟଣାର ଯୋଗ ରହିଅଛି। ଆଜି ଆପଣ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ କଥା ହେବା ମୀନ ରାଶି ବିଷୟରେ। ଆଜି ଆପଣଙ୍କର ପ୍ରଭାବ କ୍ଷେତ୍ରରେ ବୃଦ୍ଧି ଘଟିବ। ଶତ୍ରୁ ଏବଂ ବିରୋଧୀ ପକ୍ଷ ପରାସ୍ତ ହେବେ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ, ଯାହାଫଳରେ ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ଯୋଜନାବଦ୍ଧ ଭାବରେ କରାଯାଇଥିବା ସମସ୍ତ କାର୍ଯ୍ୟରେ ଉତ୍ତମ ସଫଳତା ପାଇପାରିବେ। ପାରିବାରିକ ଜୀବନରେ କୌଣସି ସୁଖ ସମାଚାର ପାଇ ମନ ପ୍ରସନ୍ନ ରହିବ। ପିତାଙ୍କର ସହଯୋଗ ବା ମାର୍ଗଦର୍ଶନରୁ ଆପଣ ଲାଭାନ୍ୱିତ ହେବେ ଏବଂ ଜୀବନସାଥୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ପାରିବାରିକ ସୁଖ ସୁବିଧା ବସ୍ତୁ କ୍ରୟ କରି ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ପ୍ରେମ ଜୀବନରେ ପ୍ରେମିକାଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବାର ସୁଯୋଗ ପ୍ରାପ୍ତି ହେବ ଏବଂ ଆର୍ଥିକ ସ୍ଥିତିରେ ଆର୍ଥିକ ବିକାଶ ଘଟିବ। ନୂଆ ନୂଆ କାର୍ଯ୍ୟର ରୂପରେଖା ପ୍ରସ୍ତୁତ କରିବେ। ବାଣିଜ୍ୟ ବ୍ୟବସାୟରେ ଆପଣ ଆଶାତୀତ ଲାଭ ପ୍ରାପ୍ତି କରିବେ। ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଆଜି ଆପଣଙ୍କର ନିର୍ଣ୍ଣୟ ନେବାର କ୍ଷମତାରେ ବୃଦ୍ଧି ଘଟିବ। ଆଜି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।